ହ୍ୟାଲୋ ପିଲାମାନେ, ସୋ ତମମାନଙ୍କର ତ କ୍ରିକେଟ, ତମମାନଙ୍କର ଫ୍ୟାନ୍ ବେସ୍ ମୁଁ ବହୁତ ଭଲସେ ଜାଣିଛି। କ୍ରିକେଟ ମାନେ ତମମାନେ ପୁରା କହୁଛ କି ଏବେ ହିଁ ଆମମାନେ ଦେଖିବାକୁ ପାଠପଢ଼ା ଛାଡ଼ି ଦେଇକି ବସିବୁ, କିନ୍ତୁ ଏବେ ପାଠପଢ଼ା ସହିତ ଆମମାନେ କ୍ରିକେଟ ଖେଳିବା। ପିଲାମାନେ, ସାର୍ କ୍ରିକେଟ ଖେଳିବା ପାଇଁ ରେଡ଼ି ଅଛି? ରେଡ଼ି ଅଛନ୍ତି? କ'ଣ ବ୍ୟାଟିଂ ନା ବୋଲିଂ?
ଆମର ଫାଷ୍ଟ ବ୍ୟାଟିଂ।
ଫାର୍ଷ୍ଟ ବ୍ୟାଟିଂ ହବ। ସାର୍, ଏଇଠି ଅଛି ମୁଁ ରିଜନିଂ ରକର୍ସ।
ମୋର ଏଇଠି ଆସିଗଲା ମ୍ୟାଥ ମ୍ୟାଜିସିଆନ୍ସ ମ୍ୟାମ୍।
ପିଲେ, ରିଜନିଂ ରକର୍ସ। ଓକେ, ସୋ ଏଠି ପିଲାମାନେ ଗୋଟେ ଜିନିଷ ଦେଖିଦିଅ, ରିଜନିଂ ରକର୍ସ ତମମାନଙ୍କୁ ଫୁଲ୍ ସପୋର୍ଟ କରିବାର ଅଛି। ଆପଣ ସାର୍?
ମୋର ଟିମ୍ ମାନେ ଜାଣିଥିବେ ପିଲାମାନେ, ଆମକୁ ମ୍ୟାଜିକ୍ ଦେଖାଇବାର ଅଛି, ମ୍ୟାଥ ମ୍ୟାଜିସିଆନ୍।
ନା, ଦେଖ ସମସ୍ତେ ପିଲାମାନେ, ମ୍ୟାଥ୍ ଦେଖିବ କି ରିଜନିଂ ଦେଖିବ ସେଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ, ଜମା ଭୁଲିବନି। ଆଣ୍ଡ ତମମାନେ ସପୋର୍ଟ କରିବାକୁ ପହଞ୍ଚିଯିବ ରିଜନିଂ ଟିଚରକୁ। ଓକେ।
ମ୍ୟାଥ ଟିଚରକୁ 7 ତାରିଖ ଦିନ।
7 ତାରିଖ ଦିନ ସକାଳ 9ଟାରେ।
9ଟାରେ ଆସିଯିବ ପିଲାମାନେ, ଆମମାନେ ବହୁତ ରକ୍ କରିବା ମ୍ୟାଜିକ୍ ସହିତ ପିଲାମାନେ।
ଓକେ, ସୋ ପିଲାମାନେ, ଏ ସେସନ୍ ତମମାନଙ୍କର ଷ୍ଟାର୍ଟ ହେଉଛି 5 ତାରିଖରୁ। ଅଲରେଡ଼ି ଦେଖିଦିଅ କି କେଉଁ ଦିନର ସ୍କେଡ୍ୟୁଲ୍ କ'ଣ ଅଛି, ବଟ୍ ତାପରେ ବି ପିଲେ କହିବି, ମ୍ୟାଥ୍ରୁ ବେଶୀ ଦରକାର ରିଜନିଂ।
ପିଲେ ସବୁ ଜାଣିଛନ୍ତି ମ୍ୟାଥ ନା ରିଜନିଂ କୋଉଟା ଇମ୍ପୋର୍ଟାଣ୍ଟ। ତ ପିଲେ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ବି ରହିବ।
ପିଲେ ନିଶ୍ଚୟ ଜଣେଇବ ଆଉ ରେଡ଼ି ରହିବ।
ପିଲାମାନେ ରେଡି ରହିବ ଭୋଟ କରିବା ପାଇଁ ମଧ୍ୟ। ଏଇ ଜାଗାରେ ତମମାନେ ଆସିକି ଭୋଟ ମଧ୍ୟ ପିଲାମାନେ କରିପାରିବ। ଧନ୍ୟବାଦ।
ଓକେ, କେମିତି ତୁମେ ତୁମ ୱିନର ସିଲେକ୍ଟ କରିବ, ଭୋଟିଂ ଦେବାକୁ ଜମା ବି ଭୁଲିବନି। Thank you everyone.